ଏଇ ଯେଉଁ ପତ୍ର, ଏ ପତ୍ର ଲୋକାଲ ଭାଷାରେ, କି କଣ୍ଟା ହେଇଛି, ପ୍ରବଳ କଣ୍ଟା। ହଁ, ଇଏ ହେଲା ଯେଉଁ ପତ୍ର, ଏ ପତ୍ର ଆମେ ଲୋକାଲ ଭାଷାରେ କହନ୍ତି ତୁଣ୍ଡୁପୋଡ଼ା ପତ୍ର ବା ତୁଣ୍ଡୁକା ପତ୍ର। ଆର ତାକୁ ଖାଇଲେ ହଜମ ଶକ୍ତି ବଢ଼େ। ବରକୋଳି, ହଳଦିଆ କୋଳି ଅଛି, ବଢ଼ିଆ ଲାଗୁଛି। ଗୋଟେ ଛିଡ଼େଇବା, ଖାଇଲୁ। କେମିତି ଲାଗିଲା ତମର କୋଳି? କୋଳି ଖାଇବାଠୁ କଣ୍ଟା ଖାଇବାଟା ଆହୁରି ଭଲ ହେଲା। କଣ୍ଟା ପଶିଗଲା ବୋଧେ। ଖା ଖା, କଣ୍ଟା ପରେ ଖାଇବା, ଆଗେ କୋଳି ଖା। ଯାହା କର ଫ୍ରେଣ୍ଡ, କେମିତି ଲାଗିଲା? ରେଡ୍ କୋଳି।
ପ୍ରକାର ଭେଦ ଆମେ ଦେଖେଇଦବା ଆଉ କଣ।
ହଁ, ଆଗକୁ ଯିବା, ଆଉ ଗୋଟେ ଗଛ ପାଖକୁ ଯିବା, ସେଠି ବି ଟିକେ ଖାଇବା। ଟେଷ୍ଟି ଟେଷ୍ଟି ମିଠା କୋଳି। ଭୁଇଁ ବରକୋଳି ଭାଇ, ବହୁତ ଟେଷ୍ଟ ଲାଗେ। ବଜାରରେ ବି ବିକ୍ରି ହେଉଛି କିଲୋ ହିସାବରେ। ଦେଖିଆ, ପାଚିଗଲାଣି। ଚାଲିଛି ଚାଲିଛି। ବଢ଼ିଆ ମିଠା ହୁଏ। ନାଲିଆ ଖା, ଟିକେ ବଢ଼ିଆ ଲାଗୁଛି। ଗଳିଯିବ।
ପୋଛିଦେ।
କରମଙ୍ଗା ଲେଖା ହେଇଛି ଏଗୁଡ଼ାକ।
କରମଙ୍ଗା ନୁହେଁ, ଆକୁ କ'ଣ କହନ୍ତି ଗୋଟେ ଫଳ।
ଆଗେ ଖାଅ, ନହେଲେ ଏଇଠି ପଡ଼ିଯିବା, ସବୁ ବେହୋସ ହେଇ ରହିଥିବ ଏଇଠି, କେହି ଆମ୍ବୁଲାନ୍ସ ବି ଆଣିଯିବେନି ନେଇକିନା।
ପୁଳାଏ ଖାଲି ହେଇଛି ଆ ଭିତରେ।
କାଇଁ ଗଳି ପଡ଼ିବେନି। ଆହା, ଚାଁକି ଲାଗିବ।
ସେପଟେ କ'ଣ ଏଇଟା ଯୋଉ ଟିକେ ଟିକେ ଏମିତି ଫୋଟକା ଭଳିଆ?
ଆବେ ସିଏ ଅଲଗା ଜିନିଷ, ସିଏ ଗୋଟେ ଅଲଗା ଜିନିଷ। ଏଇ ଗୋଟେ ଭଲ ଅଛି। ଏଇ, ହାତରୁ ଆସୁଛି, ଟିକେ ଗଳି ଯାଉଛି, ପାଚିକିନି ସବୁ। ଆଉ ଇଏ ନୂଆ ନୂଆ ହେଉଛି, କିଛି ପାଚିନି, ଏବେ ଷ୍ଟାର୍ଟ ହେଉଛି, ଗଛ ଚାଲିଛି।
ତା ମୂଳ ପାଇନି।
ହୁଁ, ଖା ଖା।
କୋଳି ବହୁତ ପ୍ରକାରର ଅଛି, ଯାହାକି ଆପଣ ଦେଖିପାରୁଥିବେ, ନାଲି, ନେଳି, ହଳଦୀ, ବହୁତ ପ୍ରକାରର ଅଛି। ହସନ୍ତୁନି। ତେବେ କୋଳି କିପରି ଲାଗେ, ଯାହା ବି ଆପଣ ଜାଣିଥିବେ, ହଁ, ଭୁଇ ବରକୋଳି, ଯାହାକି ଆପଣ ଜାଣିଥିବେ ପଠା କୋଳି, ଏମିତି କିଛି ନାମରେ ଏହା ପ୍ରସିଦ୍ଧ। ଆଉ କୋଳି ଖାଇବା ପାଇଁ କେତେ ଭଲ ଲାଗେ, ଆମ ଭାଇଙ୍କ ମୁହଁରୁ ଆମେ ଶୁଣିବାକୁ ଚାହିଁବୁ।
ମେଡ଼ିସିନ ଖାଇବା, କୋଳି ଖାଇବା, ଡିଫରେନ୍ସ ବିଟୱିନ୍ ଟୁ ଟାଇପ୍।
ଆଚ୍ଛା, ଭାଇ କୋଳି ମାନେ ଆଣିବାରେ ବହୁତ ବ୍ୟସ୍ତ ଅଛନ୍ତି, ଚାରି ଛଅଟା ବି ଖାଇସାରିଲେଣି। ତେଣୁ ତାଙ୍କୁ ସ୍ୱାଦଟି ବୋଧେ ଜଣାଥିବ କୋଳି ଉପରେ। ଆଉ ଅଧଘଣ୍ଟା କାଳ ଏଠି ଆମେ ବିତେଇ ସାରିଲୁଣି ଏବଂ କୋଳିକୁ ଆପଣ ଦେଖିପାରୁଥିବେ, ଏସବୁ କୋଳି। ଆଚ୍ଛା, ଠିକ୍ ଅଛି।
ଆଉ ଆମେ ଯାଉଛୁ, ଯିବା।
ଆଉ ଦର୍ଶକ ମଧ୍ୟ ଏହାକୁ ଟିକେ ଦେଖିବା ପାଇଁ ବି ତାଙ୍କୁ ବି ଭଲ ଲାଗିବ।
କୋଳି ଖିଆ ସରିଗଲା।
କୋଳି ଦେଖନ୍ତୁ।
ଭରା ଭରା ପଠା କୋଳି।
ଦେଖିଲେ?
ପ୍ରକାର ଅଛି।
କୋଳି, ସବୁ କୋଳି ଆମ ଦର୍ଶକଙ୍କୁ ଟିକେ ଦେଖେଇଦେବା। ତ ଏହା ହେଉଛି ନଦୀ ପଠାର ଦୃଶ୍ୟ, ଖୋଲା ବିସ୍ତୀର୍ଣ୍ଣ ବାଲି ଭୂମି।
ସୂର୍ଯ୍ୟକୁ ଟିକେ ଦେଖିଲେ। କୋଳି ଖାଇ ଖାଇ ଆମର ସନ୍ଧ୍ୟା ହେଲାଣି।
ମଧ୍ୟାହ୍ନର ସୂର୍ଯ୍ୟ
କୋଳି ଖାଇ ଖାଇ ଆମର ସନ୍ଧ୍ୟା।
ଅସ୍ତ ହେବାକୁ ଆସିଲେଣି।
ଆଉ ଯିବା।
ଏବଂ କୋଳି ଆଣୁ ଆଣୁ କେତେବେଳେ ସନ୍ଧ୍ୟା ହେଇଗଲାଣି, ଆମେ ସେଥିପ୍ରତି ଅବଗତ ନାହୁଁ।
ଯିବା ଆମେ।
ତ ଏଇଠି ରହୁଛୁ ଫ୍ରେଣ୍ଡସ୍, ଦେଖା ହବ
ଆର ଜନ୍ମରେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଇଟା ଗୋଟେ କୋଳି। ଆମେ ବି ପିଲାବେଳେ ଆକୁ ଖାଇଛୁ। ଆଉ ମଞ୍ଜିକୁ ଆମେ ଯେମିତି ବାଟି ଖେଳିଲା ଭଳିଆ ଖେଳିଛୁ। ଆପଣମାନେ କହିବେ ଏ କୋଳି ନାଁ କ'ଣ? ବଡ଼ ଇଏ ବି ସେଇ ମିଠା ଲାଗେ, କଷା ଲାଗେ।
ଆୟୁର୍ବେଦିକ ମତ ଅନୁସାରେ ଇଏ ବି କିଛି ଔଷଧୀୟ କାର୍ଯ୍ୟ କରିଥାଏ। ଆଉ ଆପଣ କମେଣ୍ଟ କରି କହିବେ ଇଏ କେଉଁ କୋଳି। Thank you. ପଠା କୋଳି ଖାଇବା ବହୁତ ଭଲ ଲାଗେ। ଯେତେବେଳେ ସ୍କୁଲରେ ପଢ଼ୁଥିଲା ବେଳେ ଆମେ ଯାଉ, ସଣ୍ଡେ ରବିବାର ଦେଖି ସ୍କୁଲ ଛୁଟି ତ ଆମେ ପଳାଉ ନଦୀ ପଠାକୁ। ପଠାରେ ଛୋଟ ଛୋଟ କୋଳି ବହୁତ ଟେଷ୍ଟି ଲାଗେ, ମିଠା ଲାଗେ। ଏବେ ବଜାରରେ ବିକ୍ରି ହେଇଗଲାଣି, କିନ୍ତୁ ଯେତେବେଳେ ଆଗେ କ'ଣ ହେଉଥିଲା ନା, ସେ ଯେଉଁ ମାଉସୀମାନେ ତୋଳି ଆଣି ସାହି ସାହିରେ ବିକନ୍ତି।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଦୀପକ। ମୁଁ କହିବାଟା ଆଉ କିଛି ବଡ଼ କଥା ନୁହେଁ। କୋଳି ଉପରେ ତ ଆପଣଙ୍କ ଯାହା ଜାଣିଥିବେ, ଖାଇବାରେ, ଖଟା କରିବାରେ, ଆଚାର ଏସବୁରେ ଯାହା କରାହେଉଛି, ତ ଆଜିକା ଡେଟ୍ରେ ଲୋକ ହୁଏତ ଟିକେ ଭୁଲିଗଲେଣି ଏଇ ଜିନିଷକୁ। ଏଇଟା କେବଳ ଆମର ପୁରୁଣା କଥାକୁ ମନେ ପକାଇବା ପାଇଁ ଟିକେ ଛୋଟ ଅଭ୍ୟାସ। ଲୋକ ଭୁଲିଯିବା ଆଗରୁ ପୁଣି ଆଉଥରେ ଟିକେ ପଛ ପିଢ଼ିକୁ ଟିକେ ଭାବିଲେ ସେ ହୁଏତ ଟିକେ ମନରେ ତାଙ୍କର ଆସିପାରିବ କିଛି କୋଳି ପ୍ରତି ସେଇ ଯେଉଁ ଶ୍ରଦ୍ଧା ଆଉ ସେଇ ଭଲ ପାଇବା କୋଳି ଉପରେ। କାହିଁକିନା ଲୋକ ଆସ୍ତେ ଆସ୍ତେ ଭୁଲିଗଲେଣି, ଗାଁରୁ ସହରକୁ ଯାଉଛନ୍ତି ଲୋକେ।
ଖାସ୍ କରି ବରକୋଳି, ପଠା କୋଳି ବହୁତ ଟେଷ୍ଟି ଲାଗେ ଭାଇ। ଆପଣ ଯଦି ହୁଏତ ଯଦି ନଦୀ ପାଖରେ ରହିଥିବେ, ତାହେଲେ ଯାଇକି ଦେଖିପାରିବେ।
ଆଉ ଖାସ କରିକି ଭୂଇଁ କୋଳି ଯେଉଁ ଆପଣ କହୁଛନ୍ତି, ଭୂଇଁ କୋଳି, ବରକୋଳି ଯାହା କହୁଛନ୍ତି, ତ ନଈ ପଠା ଗୁଡ଼ିକରେ ଏବେ ଯଦି ଆପଣ କୋଳି ନ ଦେଖିବେ, ତ ଆପଣ ଯେଉଁ ବି କୋଳି ଦେଖନ୍ତୁ, ଆପଣଙ୍କୁ ଏଇ କୋଳିଟା ଟିକେ ନିଆରା ଲାଗିବ। କାହିଁକିନା ଏଇ କୋଳି ଯେଉଁଟାକି ଆପଣଙ୍କର ବାଡ଼ିରେ ହୁଏ ନାହିଁ, ପ୍ରାୟତଃ ଆପଣଙ୍କ ରୋଡ଼ ସାଇଡ଼ରେ ହିଁ ଅଧିକା ହୁଏ। ଆଉ ଯେଉଁ ଜାଗାକୁ ଲୋକ ଯାଇ ନପାରନ୍ତି, ଲୋକ ଯେଉଁ ଜାଗାକୁ ଅଧିକା ଯାଇ ନପାରନ୍ତି, ସେଇ ସ୍ଥାନ ମାନଙ୍କରେ ହିଁ ଏହା ଅଧିକା।
ନଦୀ ମାନଙ୍କରେ, ନଦୀ ପଠା। ହାଇ ଫ୍ରେଣ୍ଡ, କୋଳି ତ ଖାଇସାରିଲୁଣି। ଇଏ ହେଲା ଅଭୁଲା ସ୍ମୃତି। ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଆମେ ରିସେସ୍ରେ ଆମେ ଯାଉ କିମ୍ବା ସଣ୍ଡେରେ ଆମେ